ଆସନ୍ତା ଗଣତନ୍ତ୍ର ଦିବସରେ ରାଜ୍ୟ ଅତିଥି ରୂପେ ନିମନ୍ତ୍ରଣ ପାଇଛନ୍ତି ଉପାନ୍ତ ସୁନାବେଡ଼ା ଅଭୟାରଣ୍ୟ ଭିତରେ ରହୁଥିବା ଜଣେ ଦମ୍ପତି। ରାଷ୍ଟ୍ରପତି ଭବନରୁ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ନିମନ୍ତ୍ରଣ ପଠାଇଛନ୍ତି। ନିମନ୍ତ୍ରିତ ଅତିଥି ଭୁଜବଲ ମାଝୀ ଓ କୁଞ୍ଜାବାଇ ଏହି ନିମନ୍ତ୍ରଣ ପାଇ ବହୁତ ଖୁସି ଅନୁଭବ କରିଛନ୍ତି। ଉଡ଼ାଜାହାଜର କେବଳ ଶବ୍ଦ ଶୁଣିଥିବା ଏହି ଦମ୍ପତି ଦିନେ ଉଡ଼ାଜାହାଜରେ ବସିବେ ଏ କଥାକୁ ବିଶ୍ୱାସ କରିପାରୁନାହାନ୍ତି। ସୁନାବେଡ଼ା ଅଭୟାରଣ୍ୟ ପରିବେଷ୍ଟିତ ଏହି ସୁନାବେଡ଼ା ଗ୍ରାମ ସମୁଦ୍ର ପତନଠାରୁ ପ୍ରାୟ 3500 ଫୁଟ ଉଚ୍ଚରେ ଅବସ୍ଥିତ। ଏହି ଅଞ୍ଚଳ ମାଓ ଅଧ୍ୟୁଷିତ ଅଞ୍ଚଳ ରୂପେ ଜଣାଶୁଣା। ଏଠି ବାସ କରନ୍ତି ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକେ। ଏହି ସମ୍ପ୍ରଦାୟର ବିକାଶ ପାଇଁ ସିବିଡିଏ କାମ କରୁଛି। ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ପାଇଁ ଧୀରେ ଧୀରେ ଏହି ସମ୍ପ୍ରଦାୟର ବିକାଶ ହେବାରେ ଲାଗିଛି। କିନ୍ତୁ ଏଠିକାର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ଉପରେ ଏହି ସମ୍ପ୍ରଦାୟର ଗଭୀର ବିଶ୍ୱାସ ରହିଛି। ନିଜର ପରମ୍ପରାକୁ ସେମାନେ ବଜାୟ ରଖି ଆସିଛନ୍ତି। ଦିଲ୍ଲୀ ଅଭିମୁଖେ ରାଜ୍ୟ ଅତିଥି ହୋଇ ଯାଉଥିବା ଏହି ଦମ୍ପତି ଆଜି ଯାଏଁ ଚପଲ ପିନ୍ଧି ନାହାନ୍ତି। ତେଣୁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଖାଲି ଗୋଡ଼ରେ ତଥା ସାଧାରଣ ବେଶପୋଷାକରେ ଗଣତନ୍ତ୍ର ଦିବସରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଏହି ଦମ୍ପତି। ଆସନ୍ତା 21 ତାରିଖରେ ରାୟପୁରରୁ ଉଡ଼ାଜାହାଜ ଯୋଗେ ଦିଲ୍ଲୀ ଯାତ୍ରା କରିବେ ବୋଲି ସାଙ୍ଗରେ ଯାଉଥିବା ସିବିଡିଏ ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ ମହାପାତ୍ର କହିଛନ୍ତି। ଏନେଇ ଗାଁ ଲୋକେ ତଥା ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରିବା ସହ ମହାମହିମ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦିଲ୍ଲୀ ରାଜପଥରୁ ଆମର ଓଡ଼ିଶା ହିସାବରେ ଚିଠି ଆସିକରି 26 ଜାନୁଆରୀ ଉପଲକ୍ଷେ ଯିବା ଲାଗି ଆମର ନୂଆପଡ଼ା ଜିଲ୍ଲା କଲେକ୍ଟର ପାଖ୍କେ ଆସିଲା। ତାପରେ ଆମର ସିବିଡ଼ିଓରେ ଅଛନ୍ ହିମାଂଶୁ କୁମାର ମହାପାତ୍ର, ଖବର ଜଣାଲେ। ତାପରେ ସେ ଆଜ୍ଞା ଆସିଲେ, ଆମକେ ଜଣାଲେ, ଭାଇ, ଏ ବର୍ଷର 26 ଜାନୁଆରୀ ଉପଲକ୍ଷେ ହିସାବରେ ତମକେ ଦୁଇ ପତି ପତ୍ନୀକେ ଭୁଞ୍ଜିଆ ହିସାବରେ ନେବାର ବୋଲିକରି ସୁଯୋଗ ଆସିଛେ, ତମକେ ନେଇକରି ମୁଇଁ ଯିବି ବୋଲିକରି ଆଜ୍ଞା କହବାକେ ଆମକେ ବହୁତ ଖୁସି ଲାଗୁଛେ। ଆମର 21 ତାରିଖ ଦିନେ ଆମର ଏରୋପ୍ଲେନ୍ ଟିକେଟ୍ ହେଇସାରିଛେ। ଆମେ ଯିମୁ ଦିଲ୍ଲୀ ରାଜପଥକେ, ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପାଖକେ, ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଢ଼ା ଆମର ସାର୍ 30ଟା ରାଜ୍ୟକେ ଚଲାଉଛନ୍। ସେ ଆମର ଇନୁ ଜଙ୍ଗଲରେ ଆମେ ବସବାସ ହେଇକରି ଆମେ ଆସୁଛୁ। ଚକୁଟିଆ ଭୁଞ୍ଜା ଆମର ଇନୁ କେତେ ଦୁଃଖ କଷ୍ଟର ହିସାବର ସବୁ ସମସ୍ୟାକେ ହେନୁ ପ୍ରକାଶ କର୍ମ ବୋଲିକରି ଆମର ବହୁତ ଆଶା ବିଶ୍ୱାସ ଚାଲିଛେ।
ରାଷ୍ଟ୍ରପତି ଭବନ ବୁଲିବା ପାଇଁ ଯିବେ, କେମିତି ଲାଗୁଛି ମାଉସୀ ଆପଣଙ୍କୁ?
ଭଲ ଲାଗୁଛି।
କେମିତି କାଣା ଯିବେ କହିଲେ ଟିକେ?
ଉଡ଼ାଜାହାଜ ଯିମୁ ସାର୍।
ଯିବେ?
ହଏ।
କାଣା କାଣା ଆଣିକରି ଯିବ?
ମହୁଲ, ଚାହାର, ମଡ଼ିଆ ଆଉ ପିତା କନ୍ଦା, ପିତ କନ୍ଦା ସବୁ ଧରିକରି ଯିମୁ ଆରୁ।
କେମିତି ଯିବ?
ଉଡ଼ାଜାହାଜ।
ଭେଟିକରି କାଣା କହିବ? ରାଷ୍ଟ୍ରପତି ଭେଟିକରି କାଣା କହିବ?
ଆମର ଦୁଃଖ ସୁଖ ସବୁ ଜଣାମୁ। ଆମେ ଏନ୍ତା ଚାଲି ଚଲନ ଚଲୁଛୁ, ଆମେ ଭୁଞ୍ଜିଆ ଲୋକ ବୋଲିକରି, ଚକଟିଆ ଭୁଞ୍ଜିଆ ଲୋକ ଆମେ ଏନ୍ତା ଚଲସୁ। ଆରୁ ଆମର୍ ଦାଦି ଆଈ ସବୁ ଏନ୍ତା ଚଲିକରି ଆସୁଥିଲେ ଆର୍ ହେନ୍ତା ଆମେ ବି ଚଲୁଛୁ ବୋଲିକରି ସେଟା ମାନକେ କହିମୁ।
ଦୁଇ ଜଣ ପ୍ରତିନିଧି ବାଛନ୍ତି, ନିମନ୍ତ୍ରଣ କରନ୍ତି। ଚଳିତ ବର୍ଷ ଓଡ଼ିଶାରୁ ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟରୁ ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ଯାଉଛନ୍ତି, ଭୁଜବଲ ମାଝୀ ଆଉ କୁଞ୍ଜାଇ ବାଇ। ଲିଆସନିଂ ଅଫିସର ହିସାବରେ ମୁଁ ଯାଉଛି। ଏଇଟା ନିମନ୍ତ୍ରଣ ଭାରତ ସରକାର ପାଇଲା ପରେ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲାପାଳଙ୍କର ଅନୁମତି କ୍ରମେ ତାଙ୍କର ପୋଲିସ ଭେରିଫିକେସନ ହେଲା, ରିପୋର୍ଟ ସବମିଶନ ହେଲା ଏବଂ ଆପ୍ରୁଭାଲ ହେଲା ପରେ ଆମେ ଜାନୁଆରୀ 21 ତାରିଖରେ ଏଇଠୁ ରାୟପୁର ଏୟାରପୋର୍ଟରୁ ଆମେ ଗମନ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବୁ। ଦିଲ୍ଲୀରେ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ରହିବୁ। ଦୀର୍ଘ 12 ଦିନ ରହଣି ଭିତରେ ଜାନୁଆରୀ 26 ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ଆମେ ଯୋଗଦାନ କରିବା ସହିତ ବିଟିଂ ଦ ରିଟ୍ରିଟ୍ ଅଛି, ଏମିତି ବହୁତ ସରକାରୀ କାର୍ଯ୍ୟକ୍ରମ ଅଛି ଏବଂ କିଛି ମନୋରଞ୍ଜନ, ଯେମିତି କୌଣସି ହିଷ୍ଟୋରିକାଲ ପ୍ଲେସେସ୍ ଯିବା, ଏସବୁ କାର୍ଯ୍ୟକ୍ରମ ମଧ୍ୟ ଭାରତ ସରକାର ବ୍ୟବସ୍ଥା କରିଛନ୍ତି। ଆମେମାନେ ବହୁତ ଖୁସି ଅଛୁ, ଭୁଞ୍ଜିଆ ଦମ୍ପତି ବହୁତ ଖୁସି ଅଛି।
ଆଗରୁ କେବେ ନୂଆପଡ଼ା ଜିଲ୍ଲାକେ ଯାଇଥିଲେ କି ସାର୍?
ଏଟା ଗତ ବର୍ଷ ଚୟନ କରାଯାଇଥିଲା, କିନ୍ତୁ ଗତ ବର୍ଷ କୋଭିଡ କଟକଣା ଯୋଗୁଁ ସେ ବନ୍ଦ ରହିଲା। ଚଳିତ ବର୍ଷ ପୁଣି ଆଉଥରେ ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟରୁ ଦୁଇ ଜଣ ଯାଉଛନ୍ତି।
ସାର୍, ଏମାନେ ଦିଲ୍ଲୀ ଯାଉଛନ୍ତି ଗୋଟେ ମାଓବାଦୀ ପ୍ରବଣ ଏରିଆରୁ, ପୁରା ଖାଲି ଗୋଡ଼ରେ ଯିବେ ତ କେମିତି କାଣା ଲାଗୁଛି ତାଙ୍କୁ?
ସେମାନେ ପିଲାବେଳୁ ଯୋଉ ଦୁଇ ଜଣ ଯାଉଛନ୍ତି, ତାଙ୍କର ପରମ୍ପରା, ଚକୁଟିଆ ଭୁଞ୍ଜିଆ ପରମ୍ପରା ହେଉଛି ସେମାନେ ଖାଲି ଯେହେତୁ ତାଙ୍କର ଦେବୀ ତଳେ ରହୁଛନ୍ତି, ସେମାନେ ଚପଲ ବ୍ୟବହାର କରନ୍ତି ନାହିଁ।
ତଳେ ଶୁଅନ୍ତି। ଯେତେ ଉନ୍ନତି କଲେ ବି ତାଙ୍କ ପରମ୍ପରା ସେମାନେ ଛାଡ଼ି ନାହାନ୍ତି। ସେଇ ଯେଉଁ ଭୁଜବଲ ମାଝୀ, ତାଙ୍କ ପାଖରେ କୃଷି ଯନ୍ତ୍ରପାତି, ଟ୍ରାକ୍ଟର ଠାରୁ ଆରମ୍ଭ କରି ଏକ୍ସେଲ ଫ୍ଲୋ ଥ୍ରେସର ଅଛି, ବହୁତ କିଛି ଅଛି। ସେ ଉନ୍ନତି କରୁଛନ୍ତି। ବର୍ଷକୁ ପ୍ରାୟ 300ରୁ 400 ବସ୍ତା ଧାନ ବିକ୍ରି କରୁଛନ୍ତି। କିନ୍ତୁ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଛାଡ଼ି ପାରିନାହାନ୍ତି। ତାଙ୍କ ପରମ୍ପରା ହେଉଛି ତାଙ୍କର ପରିଚୟ। ସେମାନେ ପୁରୁଷ ଲୋକମାନେ ଧଳା ଲୁଗା ପିନ୍ଧନ୍ତି, ଅରୁଆ ଖାଆନ୍ତି। ସ୍ତ୍ରୀ ଲୋକମାନେ ମଧ୍ୟ ସେମିତି ଧଳା ଲୁଗା ପିନ୍ଧନ୍ତି। ତାଙ୍କର ଲାଲ ବଙ୍ଗଳା ରୋଷେଇ ଘର ଅଛି, ତାକୁ କାହାକୁ ଛୁଆଇଁ ଦିଅନ୍ତିନି। ତେଣୁ ତାଙ୍କ ପରମ୍ପରାକୁ ଛାଡ଼ି ନାହାନ୍ତି। ସେଥିପାଇଁ ସେମାନେ ଖାଲି ପାଦରେ ଯିବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ଆଉ ଆମେ ବି ତାଙ୍କ ପରମ୍ପରାକୁ ମଧ୍ୟ ଆମେ ତାଙ୍କୁ ସମ୍ମାନ ଦେବା ଉଚିତ।